ହ୍ୟାଲୋ ପିଲାମାନେ, welcome to BS Smart Academy। ଆଜି ତୁମର ଯେଉଁ ମ୍ୟାଥ୍ ଏକ୍ଜାମ୍ଟି ଥିଲା SA 1ର, ତା'ର 50ଟି MCQ ଆମେ ଆଜି ଆଲୋଚନା କରିଦେବା। ସେଥିମଧ୍ୟରୁ କେତୋଟି ଠିକ୍ ଅଛି ଏବଂ କେତୋଟି ଭୁଲ ଅଛି, ତୁମେମାନେ ମିଳେଇଦେବ। ଆମ ପାଖରେ ଅଛି ସେଟ୍ ବିଟି। ସେଟ୍ ବିଟି ଆମେ ଆଲୋଚନା କରିଦେବୁ, କ୍ୱେଶ୍ଚନ୍ଟି ଆଲୋଚନା କରିଦେବୁ, ସେଇ ଅନୁସାରେ ତୁମେ କ୍ୱେଶ୍ଚନ୍କୁ ମିଳେଇଦେବ। ଆଉ ଖାଲି ଆମେ ଅପସନ୍ ଆଜି କହିବା, କାରଣ ଟାଇମ୍ ନାହିଁ। ତେଣୁ ତୁମେମାନେ ଯଦି ତୁମର କିଛି ଡାଉଟ୍ ରହୁଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ତୁମର କ୍ୱେଶ୍ଚନ୍ଟିକୁ ସଲ୍ଭ କରିପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତୁମର 1 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଇଛି? X plus 2y equal to 0 comma 2x minus 3y minus 12 equal to 0, ସହ ସମୀକରଣ ଦ୍ୱୟରେ ଡେଲ୍ଟା ଏକ୍ସର ମୂଲ୍ୟ କେତେ ହେବ? ଠିକ୍ ଅଛି, ଏଇଟା ତୁମର କ'ଣ, ତୁମେ କ'ଣ କରିଛ, ତୁମେ କ'ଣ କରିଥିବ? ଏଇଟା ହେଉଛି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, -21। -21 ହେଇଯିବ ତୁମର ରାଇଟ୍ ଆନ୍ସର୍। 2 ନମ୍ବର ଦେଖିବା। X plus y equal to 3 ଓ 2x plus 3y equal to 8, ସହ ସମୀକରଣ ଦ୍ୱୟରେ ତ୍ରିଭୁଜର ମୂଲ୍ୟ କେତେ? ଏଇଟା ତୁମର ରାଇଟ୍ ଆନ୍ସର୍ କ'ଣ ହେବ? 2 ନମ୍ବର ଏ, 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ଦେନ୍ ଦେଖିବା 3 ନମ୍ବର। 3 ନମ୍ବର ଦେଲା ଯେ x minus y equal to 0 ଓ 2x plus y equal to 3, ସହ ସମୀକରଣ ଦ୍ୱୟରେ ତ୍ରିଭୁଜ ୱାଇର ମୂଲ୍ୟ କେତେ? ଏଇଟା ତୁମର ରାଇଟ୍ ଆନ୍ସର୍ କ'ଣ ହେବ? 3 ନମ୍ବର ସି, 3 ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 4 ନମ୍ବର। ଗୋଟିଏ ସାମାନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ 2x plus y centimetre comma 3x minus 1 centimetre comma 3x 3y plus 2 centimetre ଓ 4x minus 2y centimetre ହେଲେ ଏହା ନିମ୍ନସ୍ଥ କେଉଁ ପ୍ରକାରର ଚତୁର୍ଭୁଜ ହୋଇପାରିବ? ଏଇଟା ତୁମର କ'ଣ ହେବ ଆନ୍ସର୍? ସି ହେଇଯିବ ରାଇଟ୍ ଆନ୍ସର୍, ବର୍ଗଚିତ୍ର। ଠିକ୍ ଅଛି। ନେକ୍ସଟ ଦେଖିବା 5 ନମ୍ବର। ଛଅଟି ସଂଖ୍ୟାର ମାଧ୍ୟମାନ 20। ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ, ତେବେ ମାଧ୍ୟମାନ 15 ହୁଏ। ବାଦ ପଡ଼ିଥିବା ସଂଖ୍ୟାଟି କେତେ? ଅପସନ୍ ଏ ଦେଲା 35, ଅପସନ୍ ବି ଦେଲା 45, ଅପସନ୍ ସି ଦେଲା 50, ଅପସନ୍ ଡି ଦେଲା 55। ଏଟା ତୁମର ରାଇଟ୍ ଆନ୍ସର୍ କ'ଣ ହେବ? Option B, 45। ଦେନ୍ ଦେଖିବା 6 ନମ୍ବର। ଏଠି ତୁମର ଉପରେ ଦେଇଦେଲା ଲବ୍ଧାଙ୍କ, ତଳେ ଦେଇଦେଲା ବାରମ୍ବାରତା। ଠିକ୍ ଅଛି। ଉପରୋକ୍ତ ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପିର ମୂଲ୍ୟ କେତେ? ଏଠି ତୁମର ପି ପ୍ଲସ୍ 4 6 ହେଲେ ପିର ମୂଲ୍ୟ ଏଠି କେତେ ପଚାରିଛି। ଠିକ୍ ଅଛି। 6 ନମ୍ବର ଅପସନ୍ ଦେଲା କ'ଣ? ଏରେ 6, ବିରେ ଦେଲା 2, ସିରେ ଦେଲା 3, ଡିରେ ଦେଲା 4। ଏଠି ତୁମର ଆନ୍ସର୍ ହେଇଯିବ କ'ଣ? 4। ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର ଦେଲା, ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? M 0 equal to 3 M D minus 2 M, M D equal to 3 M 0 minus 2 M, 3 M O minus 2 M, M equal to 3 M D minus 2 M O। Option D ଦେଲା M 0 equal to 3 M minus 2 M D। ଏଠି ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା 8 ନମ୍ବର। ଏକ୍ସ ଅକ୍ଷ ଉପରିସ୍ଥ ଏମ୍ ବିନ୍ଦୁର ଏ 5 4 ଏବଂ ବି -2 3 ବିନ୍ଦୁଦ୍ୱୟ ସମଦୂରବର୍ତ୍ତୀ ହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ଏଠି ତୁମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 2 ଆଉ 0। ଠିକ୍ ଅଛି। 9 ନମ୍ବର ଦେଖିବା। ABCD ଆୟତଚିତ୍ରର ଏ 0 0 ଓ ବି 2 0 ଓ ଡି 0 3 ହେଲେ ଶୀର୍ଷ ବିନ୍ଦୁ ସିର ସ୍ଥାନାଙ୍କ କେତେ? ଅପସନ୍ ଏ ଦେଲା 3 0, ଅପସନ୍ ବି ଦେଲା 3 ଆଉ 2, ଅପସନ୍ ସି ଦେଲା 2 ଏବଂ 3, ଅପସନ୍ ଡି ଦେଲା -2 ଆଣ୍ଡ 3। ଏଠି ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ right answer, 2 and 3। Next ଦେଖିବା 10 ନମ୍ବର। ତ୍ରିଭୁଜ ଏବିସିରେ A A comma A plus 2, B A plus 4 comma A plus 6 O C A minus 4 comma A ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେବ? ବହୁତ ସହଜ କ୍ୱେଶ୍ଚନ୍ ଆସିଛି। ହୋପ୍ କରୁଛି ତୁମେମାନେ ସବୁ ଠିକ୍ କରିଥିବ। 10 ନମ୍ବର ଆନ୍ସର୍ ହେବ ତୁମର କ'ଣ? 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି, 4 ବର୍ଗ ଏକକ। ନେକ୍ସଟ ଦେଖିବା 11 ନମ୍ବର। 11 ନମ୍ବର ଦେଲା, ଦତ୍ତ ଚିତ୍ରରେ ଯଦି ଏ ବି ବୃତ୍ତର ବ୍ୟାସ ହୁଏ, ମେଜରମେଣ୍ଟ ବିଇଡି କେତେ ହେବ? ଠିକ୍ ଅଛି। ଏଠି ବିଇଡ଼ିର ମେଜରମେଣ୍ଟ କେତେ ହେବ? ଏଠି ତୁମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ ଆନ୍ସର୍, 60 ଡିଗ୍ରୀ। ଦେନ୍ ଦେଖିବା 12 ନମ୍ବର। ଦତ୍ତ ଚିତ୍ରରେ 0 0 ବୃତ୍ତର କେନ୍ଦ୍ର ହୁଏ ଏବଂ PA PB ଦୁଇଟି ସ୍ପର୍ଶକ ଖଣ୍ଡ ହୁଅନ୍ତି, ମେଜରମେଣ୍ଟ APB କେତେ ହେବ? ଏଠି APB ତୁମକୁ କେତେ ପଚାରିଛି। ଅପସନ୍ ଏ ଦେଲା 40 ଡିଗ୍ରୀ, ଅପସନ୍ ବି ଦେଲା 60 ଡିଗ୍ରୀ, ଅପସନ୍ ସି ଦେଲା 80 ଡିଗ୍ରୀ ଏବଂ ଅପସନ୍ ଡି ଦେଲା 100 ଡିଗ୍ରୀ। ତ ଏଠି 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 60 ଡିଗ୍ରୀ। ନେକ୍ସଟ ଦେଖିବା 13 ନମ୍ବର, ଦତ୍ତ ଚିତ୍ରରେ ମେଜରମେଣ୍ଟ DEC ନିର୍ଣ୍ଣୟ କର। ଏଠି DEC ନିର୍ଣ୍ଣୟ କରିବା ପାଇଁ ଦେଇଛି। ଅପସନ୍ ଦେଇଛି ଏରେ 100 ଡିଗ୍ରୀ, ବିରେ ଦେଇଛି 120 ଡିଗ୍ରୀ, ସିରେ ଦେଲା 80 ଡିଗ୍ରୀ, ଡିରେ ଦେଲା 60 ଡିଗ୍ରୀ। ଏଠି ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ, 120 ଡିଗ୍ରୀ। ଯଦି ତୁମର ଯେକୌଣସି କ୍ୱେଶ୍ଚନ୍ ଡାଉଟ୍ ରହିଥିବ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବ, ଯାହାଫଳରେ କି ଆମେ ତୁମର କ'ଣ କ୍ୱେଶ୍ଚନ୍ର ସମାଧାନଟାକୁ ସଲ୍ଭ କରିକି ଆମେ ନେକ୍ସଟ ଭିଡ଼ିଓରେ ଦେଖାଇ ପାରିବା। ଠିକ୍ ଅଛି। ଦେନ୍ 14 ନମ୍ବର କ'ଣ ଦେଲା? ଦତ୍ତ ଚିତ୍ର ଓ ବୃତ୍ତର କେନ୍ଦ୍ର measurement ABO equal to 25 degree O measurement ACO equal to 30 degree, measurement BOC equal to 30 degree, BOC, sorry, measurement BOC ନିର୍ଣ୍ଣୟ କରିବା ପାଇଁ ଏଠି ଦେଇଛି। ଏଠି ତୁମର କ'ଣ ହେଇଯିବ ଆନ୍ସର୍? 14 ନମ୍ବରର ହେଇଯିବ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍, 110 ଡିଗ୍ରୀ। ନେକ୍ସଟ ଦେଖିବା 15 ନମ୍ବର, ଦତ୍ତ ଚିତ୍ରରେ ଓସି ଲମ୍ବ AB ଓ ବୃତ୍ତର କେନ୍ଦ୍ର AB ଜ୍ୟାର ଦୈର୍ଘ୍ୟ 12 ସେଣ୍ଟିମିଟର ଓ PC equal to 2 centimetre ହେଲେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? ଠିକ୍ ଅଛି। ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ବି, 10 ସେଣ୍ଟିମିଟର। ନେକ୍ସଟ ଦେଖିବା 16 number, cos 90 degree minus theta equal to root 2 minus 1 sine 90 degree minus theta ହେଲେ କଟ୍ ଥିଟାର ମୂଲ୍ୟ କେତେ? ଏଠି ତୁମର କଟ୍ ଥିଟାର ମୂଲ୍ୟ କେତେ ହେଇଯିବ? Option D, root 2 plus 1। Then ଦେଲା 17 number, sec 135 degree plus tan 60 degree equal to dash। ଏଇଟା ବହୁତ ଇଜି। ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 17 number option D, root 3 plus 1। 18 number ଦେଲା cos 45 degree plus dash equal to 0। Cos 45 degree plus dash equal to 0 କ'ଣ? 18 ନମ୍ବର ହେଇଯିବ C, cos 135 degree equal to 0। 19 number ଦେଲା, ନିମ୍ନସ୍ଥ ମଧ୍ୟରୁ କାହାର ସଂଜ୍ଞା ନାହିଁ? ଏମାନଙ୍କ ମଧ୍ୟରୁ କାହାର ସଂଜ୍ଞା ନାହିଁ? ଏମାନଙ୍କ ମଧ୍ୟରୁ ସେକ୍ 90 ଡିଗ୍ରୀର ସଂଜ୍ଞା ନାହିଁ। ଦେନ୍ ଦେଖିବା 20 ନମ୍ବର। 20 ନମ୍ବର ଦେଲା tan 70 degree into tan 160 ଡିଗ୍ରୀର ମୂଲ୍ୟ କେତେ? ଏଠି ହେଇଯିବ ଅପସନ୍ ଏ କ'ଣ? -1। ଦେନ୍ ଦେଖିବା 21 ନମ୍ବର କ'ଣ ଦେଲା? 21 ନମ୍ବର ଦେଲା, 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକକୁ ତରଳାଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଗୋଲକ ହୋଇପାରିବ? ଏଠି ତୁମର 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, 64। ଦେନ୍ ଦେଖିବା 22 ନମ୍ବର, ଗୋଟିଏ ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 324 ପାଇ ବର୍ଗ ସେଣ୍ଟିମିଟର, ଏହାର ଆୟତନର 2/3 ଅଂଶ କେତେ ହେବ? 22 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ ତୁମ ରାଇଟ୍ ଆନ୍ସର୍, 648 ପାଏ ଘନ ସେଣ୍ଟିମିଟର। ଦେନ୍ ଦେଖିବା 23 ନମ୍ବର। 23 ନମ୍ବର ଦେଲା, ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କଲେ ମୂଳ ଗୋଲକ ଓ ନୂତନ ଗୋଲକର ଆୟତନର ଅନୁପାତ କେତେ ହେବ? ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ସି, 1:8। ଦେନ୍ ଦେଖିବା 24 ନମ୍ବର ଦେଲା, ତିନୋଟି ଧାତବ ବଲ୍ର ବ୍ୟାସାର୍ଦ୍ଧ ଯଥାକ୍ରମେ 6 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ସେଗୁଡ଼ିକୁ ତରଳାଇ 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବଲ୍ ତିଆରି ହେଲା। ଆର୍ର ମାନ ସ୍ଥିର କର। ଏଠି ଆର୍ ମାନ ପଚାରିଛି କେତେ ହେବ? ଆର୍ ମାନ ହେଇଯିବ ଏଠି କ'ଣ? 10 ସେଣ୍ଟିମିଟର। 24 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 25 ନମ୍ବର ଦେଲା, ଦତ୍ତ ଚିତ୍ରରେ ପିଟି ସ୍ପର୍ଶକ PAB ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ପିଟି 12 ସେଣ୍ଟିମିଟର ଓ PA equal to 8 centimetre ହେଲେ ଏବିର ଦୈର୍ଘ୍ୟ କେତେ? ଏଠି ଏବିର ଦୈର୍ଘ୍ୟ ପଚାରିଛି କେତେ? ଏଠି ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 10 ସେଣ୍ଟିମିଟର। ନେକ୍ସଟ ଦେଖିବା 26। 26 ଦେଲା ଯେ ସରଳ କର। ଏଟା ତୁମେ ସଲ୍ଭ କରିବ। 26ଟା ଆନ୍ସର୍ ହେଇଯିବ ଅପସନ୍ ସି, 2 2 ବାହାରିବ ତୁମର ଆନ୍ସର୍। 27 ଦେଖିବା। 27 ଦେଲା sine 1 degree into sine 2 degree into dot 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 sine 179 into sine 180 degree equal to dash। ଏଟା ବହୁତ ଇଜି ଅଛି। 27 ହେଇଯିବ ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ହେଇଯିବ, 0। ଦେନ୍ ଦେଲା 28 ନମ୍ବର, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ √21 ସେଣ୍ଟିମିଟର। ଦିନ 6ଟାରୁ 6ଟା 5 ମଧ୍ୟରେ ମିନିଟ୍ କଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇଟା କ'ଣ ହେଇଯିବ ତୁମ ରାଇଟ୍ ଆନ୍ସର୍? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 1.1 ବର୍ଗ ସେଣ୍ଟିମିଟର ହେବ। ଏଇଟା ତୁମର 11 ବର୍ଗ ସେଣ୍ଟିମିଟର ଯେହେତୁ ଦେଇଛି, ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ। ଠିକ୍ ଅଛି। ଦେନ୍ ଦେଖିବା 29 ନମ୍ବର। 29 ନମ୍ବର ଦେଲା, ଗୋଟିଏ ଗୋଲକର ଆୟତନ ଓ ପୃଷ୍ଠର କ୍ଷେତ୍ରଫଳ ସମାନ ହେଲେ ଏହାର ବ୍ୟାସ କେତେ ହେବ? ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ଏ, 6 ଏକକ। ଦେନ୍ ଦେଖିବା 30 ନମ୍ବର, ଦୁଇଟି ଅର୍ଦ୍ଧଗୋଲକର ଆୟତନର ଅନୁପାତ 8:27 ହେଲେ ସେମାନଙ୍କ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 2:1। ଦେନ୍ ଦେଖିବା 31 ନମ୍ବର। 31 ନମ୍ବର କ'ଣ ଦେଲା? 31 ନମ୍ବର ଦେଲା, ଯଦି ଟି 2 ଟି -2 6 ଓ 3 ଆଣ୍ଡ 1 ବିନ୍ଦୁତ୍ରୟ 1 ରଖି, ତେବେ ଟିର ମାନ କେତେ ହେବ? ଏଠି ଟିର ମାନ ପଚାରିଛି କେତେ ହେବ? ଏଠି ତୁମର ଅପସନ୍ ବି ହେଇଯିବ 4/3।
ଦେନ୍ ଦେଖିବା 32 ନମ୍ବର, ତ୍ରିଭୁଜ ଏବିସିରେ ଏଡି ମଧ୍ୟମା ଏ 2 4 ଓ ଡି -2 2 ହେଲେ ଉତ୍ତର କେନ୍ଦ୍ରର ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ଏଠି ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? 32 ନମ୍ବର ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ଦେନ୍ ଦେଖିବା 33 number, A cos theta plus B sine theta 0 O 0 A comma A sine theta minus B cos theta ମଧ୍ୟରେ ଦୂରତା କେତେ? ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option D, A square plus B square root over. Then ଦେଖିବା 34 ନମ୍ବର ଦେଲା, ଏ ମାଇନସ୍ ବି ଓ ମାଇନସ୍ ଏ ବି ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ କେତେ ହେବ? ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, 0 ଆଉ 0। ଠିକ୍ ଅଛି, option D, 0 and 0। Then ଦେଖିବା 35 ନମ୍ବର, ଏର କେଉଁ ମାନ ପାଇଁ ଏ -2 1 4 ଓ -2 7 ବିନ୍ଦୁତ୍ରୟ ଏକରେଖୀ ହେବେ? ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option C, 7। ଦେନ୍ ଦେଖିବା 36 ନମ୍ବର। 36 ନମ୍ବର ଦେଲା, 20ଟି ଲବ୍ଧାଙ୍କର ମାନ ମଧ୍ୟମାନ 12 ପରେ ଜଣାଗଲା ଯେ ଗୋଟିଏ ଲବ୍ଧାଙ୍କ 14 ପରିବର୍ତ୍ତେ 18 ଲେଖାଯାଇଥିଲା, ତେବେ ସଂଶୋଧିତ ମାଧ୍ୟମାନର ମାଧ୍ୟମାନ କେତେ ହେବ? ଏଠି ତୁମର ଆନ୍ସର୍ ହେଇଯିବ କ'ଣ? 11:1, sorry, 11.8 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି। 37 ନମ୍ବର ଦେଲା, 11 12 15 21 x plus 2 comma x plus 4 comma 33 34 37 42 ତଥ୍ୟାବଳୀର ମଧ୍ୟମା 25 ହେଲେ ଏକ୍ସର ମାନ କେତେ? ଏଠି ଏକ୍ସର ମାନ କେତେ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 22। ଦେନ୍ ଦେଖିବା 38 ନମ୍ବର କ'ଣ ଦେଲା, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ 306 ଓ 30 ହେଲେ ମଧ୍ୟମା କେତେ ହେବ? ଠିକ୍ ଅଛି, ସରି, 30.6 ଓ 30 ହେଲେ ମଧ୍ୟମା କେତେ ହେବ? ଏଠି ତୁମ ରାଇଟ୍ ଆନ୍ସର୍ ହେଇଯିବ 38 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 30.4। ଦେନ୍ ଦେଖିବା 39 number, 24, 26, 21, 23, 35, 23, 26, 24, 22, 24 ତଥ୍ୟାବଳୀର ଗରିଷ୍ଠକ କେତେ? ଏଠି ଗରିଷ୍ଠକ କେତେ ପଚାରିଛି। ଏଠି ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 24। ଦେନ୍ ଦେଖିବା 40 ନମ୍ବର। 40 ନମ୍ବର ଦେଲା, 12ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ବହୁତ ଇଜି କ୍ୱେଶ୍ଚନ୍ ଆସିଛି। 40 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଦେନ୍ ଦେଖିବା 41 ନମ୍ବର, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ଓ ବଡ଼ ଓ ବ୍ୟାସାର୍ଦ୍ଧର ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବଡ଼ ବୃତ୍ତର ବ୍ୟାସ କେତେ ହେବ? ଏଠି ବଡ଼ ବୃତ୍ତର ବ୍ୟାସ ପଚାରିଛି। 41 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 77 ସେଣ୍ଟିମିଟର। ଦେନ୍ ଦେଖିବା 42 ନମ୍ବର, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ ହେବ? ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 42 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଲା 43 ନମ୍ବର, ଗୋଟିଏ ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାପ ପାଇ ସି ବାଇ 3, ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହୁଏ, ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଏଠି ବୃତ୍ତକଳାର କ୍ଷେତ୍ରଫଳ ହେବ କେତେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 231 ବର୍ଗ ସେଣ୍ଟିମିଟର। ତାପରେ ଦେଖିବା 44 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଏଠି ତୁମ ରାଇଟ୍ ଆନ୍ସର୍ ହେଇଯିବ option B, 2 is to root pi. Then ହେଲା 45 number, tan 1 degree into tan 2 degree into tan 3 degree dot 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 tan 89 degree ସମାନ ଏଠି କେତେ ହେଇଯିବ? 45 ନମ୍ବର ଏଇଟା ହେଇଯିବ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍, 1। ଦେନ୍ ଦେଖିବା 46 number, x by a plus y by b equal to 2 ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ, ତାହାର ସ୍ଥାନାଙ୍କ କେତେ? ଯେଉଁ ବିନ୍ଦୁରେ ଛେଦ କରେ ତାହାର ସ୍ଥାନାଙ୍କ କେତେ ଏଠି ପଚାରିଛି। ଏଠି 46 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 2a comma 0। 47 number ଦେଲା, କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହ ସମୀକରଣ ଦ୍ୱୟ ଲେଖ ଦୁଇଟି ସମାନ୍ତର ସରଳରେଖା ହେବ? ଏଠି ଦୁଇଟା କ'ଣ ଦେଲା ତୁମର ସମୀକରଣ ଦେଲା। ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ 47 number option D, 3। Then ଦେଖିବା 48 number, 2x minus 3y equal to 7 O a plus b whole into x minus a plus b minus 3 y equal to 4a plus b ସମୀକରଣ ଦ୍ୱାରା ସୂଚିତ ରେଖାଦ୍ୱୟ ଏକ ଏବଂ ଅଭିନ୍ନ ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ହେବ? 48 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option C, a minus 5b equal to 0। Then ଦେଖିବା 49 number. 49 number ଦେଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଯେଉଁ ସଂଖ୍ୟାଟି ହେବ, ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଏବଂ 27 ହେଲେ ସଂଖ୍ୟାଟି ସ୍ଥିର କର। ଏଠି ତୁମର ସଂଖ୍ୟାଟି କେତେ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 63।
ଦେନ୍ ଦେଖିବା 50 ନମ୍ବର, ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? 50 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। 50ଟି କ୍ୱେଶ୍ଚନ୍ ମଧ୍ୟରୁ ଯଦି ତୁମର କେଉଁ କ୍ୱେଶ୍ଚନ୍ଟି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ତାକୁ ଆମେ କ୍ଲାରିଫାଏ କରିବା। So all of you, thank you.